ମହାଭାରତ ଜାଣିଛନ୍ତି ନା? ମହାଭାରତରେ ଅଭିମନ୍ୟୁ ତାଙ୍କୁ ସବୁଆଡ଼ୁ ଯେମିତି ତା ଆଟାକ୍ କରୁଥିଲେ, ସେଇ ପୋଜିସନ୍ ମୋର ଥିଲା। ଆମର ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ମୋର ଜନତା, ମୋର ଭାଇମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ତାଙ୍କର ଆଶୀର୍ବାଦରେ ମୁଁ ଆଜି ଜିଲ୍ଲା ପରିଷଦ ମୁଁ ଜିତି ଆସିଛି। ଆଉ ଟିକେ ଯାହା ମ୍ୟାନେଜ୍ ଯେଉଁ ଇଏ କରାହେଲା, କାଉଣ୍ଟିଂଟା ଏଭଳିଆ କେବେ ହେଇନଥିଲା, ଏଥର ପ୍ରଥମ ଥର ଏମିତି କରାଗଲା। ତ ସେଇ ଆକାରରେ ଆମେ ପ୍ରିପେୟାର ନଥିଲୁ, କିନ୍ତୁ ଲୋକ ଟିକେ ହଇରାଣ ହେଲେ, କିନ୍ତୁ ଲୋକ ବହୁତ ଖୁସି ଅଛନ୍ତି।
ଯେ ଦେଖିବେ ବିଶ୍ରାକ ଯେଉଁଠିକି ସମସ୍ତଙ୍କର ବାଜି ଲାଗିଥିଲା, ଜିଲ୍ଲାରେ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ସବୁଠୁ ଅଧିକ କ୍ୟାଣ୍ଡିଡେଟ୍ ବିଶ୍ରାକରେ ହିଁ ଥିଲେ।
କହନ୍ତି ନା, ମହାଭାରତ ଜାଣିଛନ୍ତି ନା? ମହାଭାରତରେ ଅଭିମନ୍ୟୁ ତାଙ୍କୁ ସବୁଆଡ଼ୁ ଯେମିତି ତା ଆଟାକ୍ କରୁଥିଲେ, ସେଇ ପୋଜିସନ୍ ମୋର ଥିଲା। ହଁ ନା, ଆପଣମାନେ ସମସ୍ତେ ହଟ୍ ସିଟ୍ ଏଟା ଥିଲା। ହଟ୍ ସିଟ୍ରେ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାର ଯେଉଁ କାମ ଶୈଳ ସବୁ ଦେଖିକିରି ଲୋକ ଆମକୁ ସମର୍ଥନ କଲେ। ତା ସାଙ୍ଗେ ସାଙ୍ଗେ ଆମର ଭାଇ ଅଛନ୍ତି, ପ୍ରିୟ ଭାଇ ଶାରଦା ପ୍ରସାଦ ନାୟକ, ତାଙ୍କର ବି ଆଶୀର୍ବାଦ ରହିଛି। ସେ ବି ବହୁତ ପରିଶ୍ରମ କରିଛି, ଆଉ ତାର ପାଇଁ ମୁଁ ଆଜି ବିଜୟ ହେଇପାରିଲି।
ଯେ ଦେଖିଲେ କାଉଣ୍ଟିଂ ହଉଥିଲା, ଜେଏମ୍ଏମ୍ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନେ ବି କୋଉ କୋଉ ରାଉଣ୍ଡ ଆଗୁଆ ଥିଲେ, ତ ସେତେବେଳେ ଆପଣଙ୍କର ଟେନସନ ଟିକେ ବଢୁଥିଲା?
ଟେନସନ୍ ତ ବିଲକୁଲ ଆମର ନଥିଲା କି ଆମେ ପୁରା ଲୋକମାନଙ୍କ ସାଙ୍ଗରେ ମିଶିକିରି ଜାଣି ଯାଇଥିଲୁ ଆମେ ଜିତିବୁ ବୋଲିକିରି, କିନ୍ତୁ ଏଭଳିଆ ଭିତରେ ଭିତରେ ହେବ ବୋଲିକିରି ଆମେ ଜାଣିନଥିଲୁ। ଆଉ ମୁଁ ପ୍ରତ୍ୟେକ ଇଏରେ ଆପଣମାନଙ୍କୁ ଇଣ୍ଟରଭ୍ୟୁରେ କହିଛି କି ଭାଇ, ଆମର କାହାରି ସାଙ୍ଗରେ ଇଏ ନାହିଁ, ଆମେ ବାହାରି ଯିବୁ, ସୁଇପ୍ କରିଯିବୁ। କିନ୍ତୁ ଲୋକ ବହୁତ ଅର୍ଥ ବଡ଼ ଇଏ ବଡ଼ କରିକି ବହୁତ ଇଏ କରିକି କଲେ। ତ ସେଥିପାଇଁ ଆଉ ଟିକେ ଇଏ ରହିଥିଲା, କିନ୍ତୁ ଆମେ କନଫର୍ମ ଥିଲୁ ଜିତିବା ବୋଲିକିରି।
ଆଜ୍ଞା, ଯଦି ଦେଖିବେ ଆପଣ ପୁରୁଣା ନେତା, ବିଧାୟକ ମଧ୍ୟ ରହିସାରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ପୁରା 16ଟି ସିଟ୍ ଗତକାଲି ଯାହା କାଉଣ୍ଟିଂ ଆସିଲା, ଏବେ ଆଜି ମଧ୍ୟ ହବ, ପୁରା 16ଟି ସିଟ୍ରେ ପୁରା କ୍ଲିନ୍ ସୁଇପ୍ ବିଜେଡି କରୁଛି, ୟା ପୂର୍ବରୁ କେବେ ହେଇନଥିବ।
ଭାଇ, ତ ସେଟା ଏଇଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଟା ପ୍ରଭାବ, ତାର ଯେଉଁ କାମ ଯେଉଁ କରିଛି, ମାନେ ଗରିବ ଆଦିବାସୀମାନଙ୍କର ଯେଉଁ ସୁମଙ୍ଗଳ କାମ କରିଛନ୍ତି, ଡେଭଲପମେଣ୍ଟ କାମ କରିଛନ୍ତି, ତାଙ୍କର ବିକାଶ କରିଛନ୍ତି, ସେଇ ତାର ହିଁ ପ୍ରଭାବ।
କଣ ଭାବନ୍ତି ମାନେ?
ସେଥିପାଇଁ ପୁରା ସୁନ୍ଦରଗଡ଼ଟା, ସୁନ୍ଦରଗଡ଼ କ'ଣ, ପୁରା ଆପଣଙ୍କର ଓଡ଼ିଶା ସୁଇପ୍ କରିଯିବ, ଆପଣ ଦେଖନ୍ତୁ।
ଆଉ ଗୋଟେ ଟିକେ କ'ଣ ପ୍ରତିକ୍ରିୟା ଦେବେ, ମାନେ ଫାଷ୍ଟ ରିଆକ୍ସନ କ'ଣ ରହିବ, ଓଟିଭି ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ଆପଣ ଜନତାକୁ?
ମୁଁ ସର୍ବପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି। ଆପଣମାନେ ବହୁତ ସୁନ୍ଦର କଭରେଜ କରୁଥିଲେ, ଆଉ ଆପଣମାନଙ୍କର ଏକ୍ଜାକ୍ଟ ପୋଲ୍ ସେଟା ବି ପ୍ରାୟ ପ୍ରାୟ ବଢ଼ିଆ ହେଲା। ଆଉ ସମସ୍ତଙ୍କୁ ଓ ଟ୍ରିପ୍ ତରଫରୁ ମୁଁ ଏଇ କହିବି, ଓଟିଭି ତରଫରୁ କି ଆମର ଯେତେ ଭାଇମାନେ ଭଉଣୀମାନେ ଯେଉଁ ମୋ ଏରିଆର ଲୋକ ମୋତେ ଭୋଟ ଦେଇଛନ୍ତି, ତାଙ୍କୁ ଆଶିଷ ଆଶିଷ ଧନ୍ୟବାଦ।